କଟକରେ ଥାନା ଅଧିକାରୀଙ୍କ ଉପରେ ବର୍ଷିଲେ ଡିସିପି। ଗତ 13 ବର୍ଷ ହେଲା ଠକେଇ ମାମଲାଗୁଡ଼ିକର ନା କେସ୍ କ୍ଲୋଜ୍ ହେଉଛି ନା ଫାଇନାଲ ହେଉଛି। କେସ୍ଗୁଡ଼ିକର ସମୀକ୍ଷା କରିବା ସହ ବିଭିନ୍ନ ଥାନାରେ ପଡ଼ି ରହିଥିବା 335ଟି ମାମଲାର କେସ୍ କ୍ଲୋଜ୍ କରିବାକୁ 2 ମାସର ମହଲତ ଦେଇଛନ୍ତି ଡିସିପି।
ଠକଙ୍କୁ ଶୀଘ୍ର ଧର, ଏହି ନିର୍ଦ୍ଦେଶ ସହ ଚଢ଼ା ଗଳାରେ ତାଗିଦ କରିଛନ୍ତି ଡିସିପି। 420 ବା ଠକେଇ କେସ୍ ମାମଲା ପରିଚାଳନା ନେଇ ହୋଇଥିବା ସମୀକ୍ଷା ବୈଠକରେ କଟକର ସମସ୍ତ ଥାନାଧିକାରୀଙ୍କ ଉପରେ ବର୍ଷିଛନ୍ତି ଡିସିପି। ବିଭିନ୍ନ ଥାନାରେ ଦୀର୍ଘ 13 ବର୍ଷ ହେଲା ମାମଲା ଗଡ଼ି ଚାଲିଛି, ନା କୌଣସି କେସ୍ କ୍ଲୋଜ୍ ହେଉଛି ନା ଫାଇନାଲ ହେଉଛି। ଯାହାଫଳରେ 2005ରୁ 2018 ଭିତରେ 335ଟି ମାମଲା ଫାଇଲ୍ ଭିତରେ ରହିଯାଇଛି। ତେବେ ଏସବୁ ମାମଲାକୁ ତୁରନ୍ତ ଚାର୍ଜସିଟ୍ କରି କ୍ଲୋଜ୍ କରିବା ପାଇଁ ବୈଠକରେ ତାଗିଦ କରିଛନ୍ତି ଡିସିପି। ଏଥିପାଇଁ 2 ମାସ ମହଲତ ଦେଇଛନ୍ତି ଡିସିପି।
ସେ କେସ୍ର ବି ଆମେ ରିଭ୍ୟୁ କରିବା, ସବୁକୁ ଟାର୍ଗେଟ୍ ଦିଆଯିବ। ବହୁତ ଶୀଘ୍ର ଯେତିକି ବି ଠକାଇ କେସ୍ ହେଇଛି ସବୁ କେସ୍ ବହୁତ ଶୀଘ୍ର ଆମେ ଯେଉଁ ବି ଯଦି ତାଙ୍କ ଫାଇନାଲ ଫର୍ମ ଦେବାର ଅଛି, ଫାଇନାଲ ରିପୋର୍ଟ ଦେବାର ଅଛି, ଫାଇନାଲ ରିପୋର୍ଟ ହେବ। ଯଦି ଚାର୍ଜସିଟ୍ ଯୋଗ୍ୟ ଅଛି, ଚାର୍ଜସିଟ୍ ଯୋଗ୍ୟ ଅଛି, ଚାର୍ଜସିଟ୍ ହେବ। ଆରେଷ୍ଟ ଯୋଗ୍ୟ ଅଛି, ଆରେଷ୍ଟ ହେବ। ଯେଉଁ ବି ଅଛି, ଯେଉଁ ବି ଲିଗାଲ ଆକ୍ସନ୍ ଅଛି, ସେ ବହୁତ ଶୀଘ୍ର କମ୍ପ୍ଲିଟ୍ କରାଯିବ ସବୁ କେସ୍।
ପଡ଼ି ରହିଥିବା 335ଟି ମାମଲାରେ ସବୁଠାରୁ ଆଗରେ ରହିଛି ବାଦାମବାଡ଼ି ଥାନା। ଏହି ଥାନାରେ ପ୍ରାୟ 64ଟି ମାମଲା ପଡ଼ି ରହିଥିବା ବେଳେ ତା ପଛକୁ ଜଗତପୁର ଥାନାରେ ରହିଛି 35ଟି ମାମଲା। ତେବେ ସବୁଠୁ ଶେଷରେ ଥିବା କନ୍ଦରପୁର ଥାନାରେ ଗଡୁଛି ଠକେଇର ଗୋଟିଏ ମାତ୍ର ମାମଲା। ତେବେ ସହରରେ ଚାକିରି ଦେବା ନାଁ ହେଉ ଅବା ଜମି ଠକେଇ କିମ୍ବା କମ୍ ଅର୍ଥରେ ଅଧିକ ଲାଭବାନ ଆଶା ଦେଖାଇ ଠକମାନେ କୋଟି କୋଟି ଟଙ୍କା ଠକୁଛନ୍ତି। ତେବେ ବର୍ତ୍ତମାନ ଠକାମି ବା ଠକେଇ ମାମଲା ସମାଜର ଏକ ମୁଖ୍ୟ ଅପରାଧ ଭାବେ ପରିଗଣିତ ହେଉଥିବା କହିଛନ୍ତି ଆଇନଜୀବୀ।
ଠକେଇ ଗୋଟେ ବଡ଼ ଅପରାଧ ପରିଣତ ହେଇଗଲାଣି। ଆଗରୁ ଠକେଇ ଏତେ ହେଉନଥିଲା, କିନ୍ତୁ ଆଜିକା ତାରିଖରେ ପ୍ରତି କ୍ଷେତ୍ରରେ ଠକେଇ ହେଉଛି। ଚାକିରି ଗତିରେ ଚାକିରି କରିଦେବୁ ଠକୁଛନ୍ତି, ତମ ଜମି ଦେବୁ କହି ଠକୁଛନ୍ତି, ଏଇଭଳି ମିଛ ଫ୍ରଡ୍ ଡକୁମେଣ୍ଟ ତିଆରି କରି ଲୋକଙ୍କୁ ଠକୁଛନ୍ତି। ଇଭିନ୍ ବି ଯାହା ଆମର ଏକ୍ସପିରିଏନ୍ସ କହୁଛି, ଆମେ ଯାହା କେସ୍ କରୁଛୁ ଦେଖୁଛୁ, ଲୋକ ନଥାଇ ମଧ୍ୟ ତାର ଭୋଟର I card ତିଆରି ହେଇଯାଉଛି, ଆଧାର କାର୍ଡ଼ ପ୍ରସ୍ତୁତ କରିଦିଆଯାଉଛି, ତା ଉପରେ ମଧ୍ୟ ଜମି ବିକା କିଣା ହେଇଯାଉଛି। ତା ଉପରେ କୌଣସି ପ୍ରକାର ପଦକ୍ଷେପ, ତ୍ୱରିତ ପଦକ୍ଷେପ ନିଆଯାଉ ନାହିଁ, ଯାହାଫଳରେ କି ବହୁତ ଗରିବ ଲୋକ, ମିଡିଲ କ୍ଲାସ ଲୋକ ନିର୍ଯାତିତ, ନିଷ୍ପେଷିତ ହେଉଛନ୍ତି।
ଡିସିପିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଅତିରିକ୍ତ ଡିସିପି, ସହରର ବିଭିନ୍ନ ଜୋନ୍ର ଏସିପି, ସମସ୍ତ ଥାନା ଅଧିକାରୀ ଓ ଠକେଇ ମାମଲା ପରିଚାଳନା କରୁଥିବା ସମସ୍ତ ତଦନ୍ତକାରୀ ଅଧିକାରୀ ଉପସ୍ଥିତ ଥିଲେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।